ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମ ଘରକୁ ଆଜି କିଏ ଆସିଛନ୍ତି। ଆକ୍ଚୁଆଲି ଏଇଟା ଗତକାଲିର ଭିଡ଼ିଓ, ମାନେ ଫ୍ରାଇଡେ ଦିନର ଭିଡ଼ିଓ। ଆଉ ଆମ ଘରକୁ ଡୁଗଲା ବାବା ଆଉ ତା ମାମା ଆସିଯାଇଛନ୍ତି। ଯେହେତୁ ସେମାନେ ଆସିକି ସକାଳେ ସକାଳେ ପହଞ୍ଚି ଯାଇଥିଲେ ଆଉ ଝିଅର ମୋର ବ୍ରେକଫାଷ୍ଟ କରିନଥିଲୁ। ପୁଅ ତ ବ୍ରେକଫାଷ୍ଟ କରିକି ଟିଫିନ ନେଇକି ସ୍କୁଲ ଯାଇଥିଲା, ତ ଆମେ ବ୍ରେକଫାଷ୍ଟ କରିଦେଲୁ ମିଶିକି। ଆଉ ଡୁଗଲା ବାବାକୁ ଦେଖନ୍ତୁ, ଦିଦିର ଗୋଟେ ଆଉ ଯୋଉ ଟି ସାର୍ଟ ପିନ୍ଧି ଦେଇକି କେମିତି ଦେଖାଯାଉଛି ଦେଖନ୍ତୁ। ତାକୁ ଦେଖିକି ଆମେ ହସି ହସି ମାନେ ଗଡ଼ି ଯାଇଥିଲୁ। ଆଉ କେମିତି ଖୁସି ବି ଦେଖନ୍ତୁ, ଲଲିପପ୍ ଖାଇକି ଦିଦିର ଗୋଟେ ଡ୍ରେସ୍ ପିନ୍ଧିକି ସେ କେତେ ଖୁସି, ତାକୁ ଦେଖନ୍ତୁ। ଆଉ ଚମତ୍କାର ବାବୁ ବି ସ୍କୁଲରୁ ଆଜି ଏଇଠି ମାନେ ଆମ ଘର ପାଖରେ ଓହ୍ଲେଇ ପଡ଼ିଥିଲେ। ଆଉ ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଲଞ୍ଚରେ ଆମେ ଖାଇଥିଲୁ ଗରମା ଗରମ ଭାତ ସାଙ୍ଗକୁ ଗରମା ଗରମ ଚିକେନ ଝୋଳ ଆଉ ସାଲାଡ। ପୁଅ ଆସୁ ଆସୁ ଟିକେ ଲେଟ୍ ହେଇଯାଉଛି, କିନ୍ତୁ ପୁଅ ଆସିଲା ବେଳକୁ ମୁଁ ଆଜି ସବୁ ବଢାବଢି କରିକି ରଖିଦେଇଛି। ମୋ ଉପରେ ରାଗିଛି ଦେଖନ୍ତୁ। ଆଉ ମାଉସୀ ଝିଅ ଏଠି ବସି ଯାଇଛନ୍ତି ଖାଇବାକୁ। ତାପରେ ଏଠି ଉପର ଓଳି ସମସ୍ତେ ଯାଇକି ଛାତ ଉପରେ ଟିକେ ଡୁଗଲା ବାବା ସାଙ୍ଗରେ ଖେଳୁଛନ୍ତି। ଆଉ ଡୁଗଲା ବାବା କାହାକୁ ମାନେ ସେ କହୁଛି, ମତେ କେହି ଟଚ୍ କରନି, ମୁଁ ଏକା ଖେଳିବି। ଆଉ ସମସ୍ତେ ତା ସାଙ୍ଗରେ ଖେଳିକି ବି ଖୁସି, ସିଏ ବି ଖୁସି। ତାପରେ ଖେଳି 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 ସାର୍ କଣ କରିଛନ୍ତି ନା ପଡ଼ିକି ତାଙ୍କ ଗୋଡ଼ ଖଣ୍ଡିଆ କରିଦେଇଛନ୍ତି। ଆଉ ଏତେ ଖଣ୍ଡିଆ ହେଇଛି, ତଥାପି ସେ କହୁଛି, ମତେ ଛାଡ଼ିଦିଅ ତଳକୁ, ମୁଁ ତାପରେ ଯାଇକି ଖେଳିବି। ବାସ୍, ଏବେ ସନ୍ଧ୍ୟା ହେଇଗଲା ଆଉ ଡୁଗଲା ବାବାର ଯିବା ଟାଇମ୍ ଆସିଗଲା। ଡୁଗଲା ବାବା ପଳେଇବେ, ସମସ୍ତଙ୍କର ଟିକେ ମନ ଦୁଃଖ ହେଇଯାଉଛି, କିନ୍ତୁ ଡୁଗଲା ବାବା ଖୁସ୍, ପୁରା ଖୁସିରେ ସମସ୍ତଙ୍କୁ ସେ ବାଏ କରିଦେଇକି ପଳେଇଲା। ଆଉ ଚମତ୍କାର ବାବୁଙ୍କ କଥା କଣ କହିବି, ଏତେ ଦୁଷ୍ଟାମି କରୁଛି ଯେ ଦେଖନ୍ତୁ, ଲିଫ୍ଟ ଭିତରେ ପଶୁ ପଶୁ ତା ମାମାଠୁ ମାଡ଼ ଖାଇଲାଣି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ।